ଆମେରିକାକୁ ତାଲିବାନର ଧମକ, ଅଗଷ୍ଟ 31 ସୁଦ୍ଧା ସୈନ୍ୟ ପ୍ରତ୍ୟାହାର କର, ନହେଲେ ଭୟଙ୍କର ହେବ ପରିଣାମ। ଜଣେ ବି ସେନା ଥିଲେ ଗଠନ ହେବନି ସରକାର। ଏପଟେ ଏୟାର ଇଣ୍ଡିଆରେ ଆସୁଛନ୍ତି ଆଉ 25 ଭାରତୀୟ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା, ପାରଳା ପରେ କପ୍ତିପଦା ଯିବାକୁ ସଜବାଜ ହେଉଛି କ୍ରାଇମବ୍ରାଞ୍ଚ। ବିଦ୍ୟାଭାରତୀଙ୍କ ପାଇଁ ପ୍ରସ୍ତୁତ ହେଉଛି ପ୍ରଶ୍ନବାଣ। ଡିଏଫ୍ଓଙ୍କ ସହ କରାଯାଇପାରେ ମୁହାଁମୁହିଁ ଜେରା। କରୋନାର ସମ୍ଭାବିତ ତୃତୀୟ ଲହର ନେଇ ଆଜି ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅକ୍ଟୋବରରେ ପିକ୍ ହେବ ଥର୍ଡ ୱେଭ୍। ଅଧିକ ଶିଶୁ ପ୍ରଭାବିତ ହେବା ନେଇ ସତର୍କ କରାଇଛି ଏନ୍ଆଇବିଏମ୍ ପ୍ୟାନେଲ। ଢେଙ୍କାନାଳ ଜଙ୍ଗଲରେ ବୁଲୁଛି ବାଘ। ବନ ବିଭାଗ କ୍ୟାମେରାରେ କଏଦ ହେଲା ଚିତା। ଏଯାଏଁ ସିସିଟିଭି କ୍ୟାମେରାରେ ଦେଖାଗଲେଣି ସାତ। ବାଘ ସଂଖ୍ୟା ବୃଦ୍ଧି ନେଇ ସୂଚନା ଦେଲେ କର୍ତ୍ତୃପକ୍ଷ। ଏବଂ ଆଜିଠୁ ଟୋକିଓ ପାରା ଅଲିମ୍ପିକ୍ସ, ଭାଗ ନେଉଛନ୍ତି 54 ଜଣିଆ ଭାରତୀୟ ଟିମ୍। ବ୍ୟାଡମିଣ୍ଟନରେ ଓଡ଼ିଆ ପୁଅ ପ୍ରମୋଦ ଭଗତଙ୍କଠାରୁ ସ୍ୱର୍ଣ୍ଣପଦକ ଆଶା। ବାଲୁକା କଳାରେ ଖେଳାଳିଙ୍କୁ ଉତ୍ସାହିତ କଲେ ଶିଳ୍ପୀ।